अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଗୋଟିଏ ଭୁଲ ନିଷ୍ପତ୍ତି ଯୋଗୁଁ ମୋ ବଡ଼ ଝିଅ ସାଧନା କେତେ କଷ୍ଟ ସହୁଛି। ମୁଁ ପୁଣି ଥରେ ଜାଣିଶୁଣି ସେ ନର୍କକୁ ଆଉ ଗୋଟେ ଝିଅକୁ ଠେଲିଦେବି ନା? ମୋତେ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନେବାକୁ ପଡ଼ିବ, ନହେଲେ ମୋ ଝିଅର ଜୀବନ ମାଟି ହେଇଯିବ।
ମୀନା, ତମ ସହିତ ଟିକେ କଥା ଥିଲା।
ମୁଁ ଭଲ ଭାବରେ ଜାଣିଛି ତମେ ମୋତେ କ'ଣ କହିବ। ମୋତେ ସମୟ ନାହିଁ ତମ ସହିତ ଏବେ କଥା ହେବା ପାଇଁ।
ମୀନା, ତମେ ଭଲ ଭାବରେ ଜାଣିଛ ତମ ନିଷ୍ପତ୍ତିକୁ ମୁଁ କେବେ ବିରୋଧ କରିନି କି ଭବିଷ୍ୟତରେ ବି କେବେ ବିରୋଧ କରିବିନି। କିନ୍ତୁ ଏତିକି କହିବି ଯେ କିଛି ବି ନିଷ୍ପତ୍ତି ନେବା ଆଗରୁ ତମେ ଥରେ ନୁହେଁ 100 ଥର ଭାବିବ, କାହିଁକିନା ତମ ନିଷ୍ପତ୍ତି ଉପରେ ତିନି ତିନିଟା ଜୀବନ ନିଶ୍ୱାସ ନେଉଛନ୍ତି। ସେମାନଙ୍କ ବିଶ୍ୱାସ ଯେମିତି ତମ ଉପରେ ଭାଙ୍ଗି ନଯାଉ। ନହେଲେ ସେମାନେ ନେଉଥିବା ନିଶ୍ୱାସ ଟିକକ ବି ବନ୍ଦ ହେଇଯିବ।
ଅମ୍ବର ଭାଇ, ଆପଣ ଏଇଠି?
କାନ୍ତଙ୍କ ଠାରୁ ଖବର ପାଇଲି କି ଧାରାଙ୍କ ଦେହ ଭଲ ନାହିଁ, ସୋ ତାଙ୍କୁ ଦେଖିବାକୁ ଚାଲି ଆସିଲି।
ଅମ୍ବର, ତମେ ଧାରାକୁ ଦେଖା କରିପାରିବନି।
ମା, ତୁ ଅମ୍ବର ଭାଇଙ୍କୁ ଏମିତି କ'ଣ ପାଇଁ କହୁଛୁ?
ଆରୁ, ତୁ ଭିତରକୁ ଯା।
ହେଲେ ମା।
ମୋ କଥା କ'ଣ ତତେ ଶୁଭିଲାନି? ଯା ପରା କହିଲି।
ପ୍ଲିଜ୍ ମୀନା, ଥରୁଟେ ଅମ୍ବରଙ୍କୁ ଧାରା ସହିତ ଦେଖା କରିବାକୁ ଦିଅ ନା।
ଅମ୍ବର, ତମେ ଦ୍ୱିତୀୟ ଥର ମୋତେ କହିବାକୁ ବାଧ୍ୟ କରନି। ତମେ ଏଠୁ ଚାଲିଯାଅ। ଅମ୍ବର, ତମେ ମୋତେ ଗୋଟେ କଥା କୁହ, ତମେ ଧାରାକୁ କେତେ ଭଲ ପାଅ?
ଆଣ୍ଟି, ଇଏ କେମିତିକା ପ୍ରଶ୍ନ? ମୁଁ ଧାରାଙ୍କୁ ବହୁତ ଭଲ ପାଏ, ଆଉ ସେଥିପାଇଁ ତ ତାଙ୍କୁ ବାହା ହେବା ପାଇଁ ଚାହୁଁଛି। ଆଉ ତାଙ୍କ ଦେହ ଖରାପ ଖବର ଶୁଣି ତାଙ୍କୁ ଦେଖିବାକୁ ଚାଲି ଆସିଲି।
ତମେ ଧାରାକୁ ବାହା ହବ?
ହଁ ଆଣ୍ଟି।
ଧାରା ପାଇଁ ତମର ସୁଖ ଆରାମର ଜୀବନ, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା ଏସବୁ ତମେ ଛାଡ଼ିପାରିବ?
ମୁଁ କିଛି ବୁଝିପାରିଲିନି ଆଣ୍ଟି। ଧାରାଙ୍କୁ ମୁଁ ବାହା ହେଲେ ସେ ମୋ ଘରକୁ ଆସିବେ, ଆଉ ମୁଁ ମୋ ଘର କ'ଣ ପାଇଁ ଛାଡ଼ିବି? ଏସବୁ ଛାଡ଼ିବାର ପ୍ରଶ୍ନ ବି କ'ଣ ପାଇଁ ଉଠୁଛି?
ଅମ୍ବର, ମୁଁ ଜାଣିଛି ତମେ ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ଜୀବନରେ ସଫଳ ହେବା ପାଇଁ ତମେ ବହୁତ ପରିଶ୍ରମ କରିଛ। ମା ବାପାଙ୍କ ସହଯୋଗ ବିନା ତମ ଦୁନିଆ ତମେ ନିଜେ ତିଆରି କରିଛ। ମୁଁ ଏସବୁ ମାନୁଛି। କିନ୍ତୁ ଅମ୍ବର, ତମେ ଆଉ ତମ ପରିବାର ଯାହା ଦେଖିନାହାନ୍ତି ସେସବୁ ମୁଁ ଆଉ ମୋ ପରିବାର ଦେଖିଛୁ। ଅଭାବ, ଦୁଃଖ, ଗରିବ ହେଇ ବଞ୍ଚିବାର ଅସହାୟତା ତମେ କେବେ ଦେଖିଛ? ନା, ତମେ ଦେଖିନ, ଆମେ ଦେଖିଛୁ। ସୋରା, ନୀଲ, ତମେ ପାଠ ପଢ଼ିଲା ବେଳେ ତମ ମା ବାପା ସ୍କୁଲ ଫି ଦେବା ସମସ୍ୟାକୁ କେବେ ସାମ୍ନା କରିଛନ୍ତି? ଆମେ କରିଛୁ। ଜୀବନକୁ ବଞ୍ଚିବା ପାଇଁ ଆମେ ଯେଉଁ ସଂଘର୍ଷ କରିଛୁ ସେସବୁ ତମ ପରିବାର କେବେ ବି କରିନି।
କିନ୍ତୁ ଆଣ୍ଟି, ମୁଁ ଧାରାଙ୍କୁ ବାହା ହେବା ସାଙ୍ଗରେ ଏସବୁ କଥାର ସମ୍ପର୍କ କ'ଣ?
ସମ୍ପର୍କ ଅଛି ଅମ୍ବର, ବହୁତ ବଡ଼ ସମ୍ପର୍କ ଅଛି।
ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଅମ୍ବର, ଟଙ୍କା ପଇସା ଧନ ସମ୍ପତ୍ତି ଏସବୁ ମାମଲାରେ ତମ ପରିବାର ଆଉ ଆମ ପରିବାର ଭିତରେ ବହୁତ ପାର୍ଥକ୍ୟ ଅଛି। ସେ ପାର୍ଥକ୍ୟ ଏତେ ବେଶୀ ଯେ ସେଟା କେବେ ବି ଶେଷ ହେଇପାରିବନି। ଆମେ କେବେ ତମମାନଙ୍କ ପରି ଧନୀ ହେଇପାରିବୁନି କି ତମେମାନେ ଆମ ପରି ଗରିବଙ୍କୁ ଗ୍ରହଣ କରିପାରିବନି।
ମୁଁ ଏବେ ବି ବୁଝିପାରୁନି ଆପଣ ଏସବୁ କ'ଣ ପାଇଁ କହୁଛନ୍ତି।
ମୁଁ ଏତିକି କହିବାକୁ ଚାହୁଁଛି ଅମ୍ବର, ଧାରା ଆଉ ତମ ଭିତରେ ଆକାଶ ପାତାଳର ଦୂରତ୍ୱ ଅଛି। ଆଉ ଏମିତି ଦୂରତା ଯାହା କେବେ ଶେଷ ହେଇପାରିବନି, କେବେ ତମେ ଦି ଜଣ ଏକ ହେଇପାରିବନି।
ନା ଆଣ୍ଟି, ଧାରା ତ ମୋ ସହିତ ଆମ ଘରେ ରହିବେ, ସେ ବି ଆମ ପରିବାରର ଗୋଟେ ଅଂଶ ହେବେ।
ତମେ ଭୁଲ ଭାବୁଛ ଅମ୍ବର, ଧାରା କେବେ ବି ତମ ପରିବାରର ଅଂଶ ହେଇପାରିବନି, ତମ ପରିବାର ସହିତ କେବେ ବି ମିଶି ଯାଇପାରିବନି। ଧାରା ଆମ ଗରିବ ଘରେ ବଡ଼ ହେଇଛି, ଆମ ଚଳନି ଆମ ଶିକ୍ଷା ସଂସ୍କାରକୁ ତମ ଘର ଲୋକ କେବେ ବି ଗ୍ରହଣ କରିବେନି। ଅମ୍ବର, ଧାରାକୁ ସେମାନେ କେବେ ନିଜର କରିପାରିବେନି। ତମ ମାମା ପ୍ରତିଥର ଧାରାକୁ ଛୋଟ କରିବେ, ପ୍ରତ୍ୟେକ କଥାରେ ଶୁଣେଇବେ। ତମେ କ'ଣ ସେତେବେଳେ ତମ ମାମାକୁ ବିରୋଧ କରିପାରିବ? ଧାରା ପାଖରେ ତମେ ଛିଡ଼ା ହେଇପାରିବ ଅମ୍ବର? ଆମେ ମିଡିଲ କ୍ଲାସ୍ ହବା ଆମର ଦୁର୍ଭାଗ୍ୟ, କିନ୍ତୁ ତମ ମାମା ଯଦି ଧାରାକୁ ଗ୍ରହଣ ନ କରିପାରନ୍ତି ତାହେଲେ କ'ଣ ତମେ ଧାରା ପାଇଁ ତମ ଘର ଛାଡ଼ିଦେବ? ତମ ମାମାକୁ ଭୁଲ ବୋଲି କହିପାରିବ? କୁହ କୁହ ଅମ୍ବର। ବାହାଘର ପରେ ସମସ୍ତେ ଚାହାନ୍ତି ଜଣେ ତା ଶାଶୁ ଘରର ଚାଲି ଚଳନ ସେ ଘରର କାଇଦା କାନୁନ ଅନୁସାରେ ନିଜକୁ ବଦଳେଇବ, କିନ୍ତୁ ସେମିତି ସମ୍ଭବ ନୁହେଁ ଅମ୍ବର। ଏତେ ବର୍ଷ ଧରି ଧାରା ଯୋଉ ପରିବେଶରେ ବଢ଼ିଛି, ଯାହା ଶିଖିଛି, ତାର ସେ ବିଚାର ଚଳନି ସେ କେମିତି ଛାଡ଼ିପାରିବ? ହଁ, ତମ ଘରେ ସେ ନିଜକୁ କେମିତି ଆଡଜଷ୍ଟ କରିବ?
ମୁଁ ଜାଣିଛି ଆଣ୍ଟି, ଆପଣ ମାମାଙ୍କ ଆଟିଟ୍ୟୁଡ଼ ପାଇଁ ଏସବୁ କଥା କହୁଛନ୍ତି ନା, କିନ୍ତୁ ମାମାଙ୍କ ପାଇଁ ମୁଁ ଅଲରେଡ଼ି ଆପଣଙ୍କୁ ଭୁଲ ମାଗି ସାରିଛି।
ନା ଅମ୍ବର, ଇଏ ଭୁଲ ଠିକର କଥା ନୁହେଁ। ମୁଁ ଡରୁଛି ମୋ ଝିଅ ତମ ଘରେ ସୁଖରେ ରହିପାରିବନି, କାହିଁକି ନା ସେ ଘରେ ତାକୁ ବୁଝିବାକୁ, ତା ବିଚାରକୁ ସପୋର୍ଟ କରିବାକୁ ସେ ଘରେ କେହି ବି ନଥିବେ, ଏମିତିକି ତମେ ବି ନୁହେଁ ଅମ୍ବର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।